ପ୍ରବାଦ ପୁରୁଷ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଉପଲକ୍ଷେ ଜିଲ୍ଲା ଶିଳ୍ପକେନ୍ଦ୍ର ଓ ଜିଲ୍ଲା ପ୍ରଶାସନ କଳାହାଣ୍ଡିର ସହଯୋଗରେ ସ୍ଥାନୀୟ ଇଟିସି ପଡ଼ିଆ ଏବଂ ଟାଉନ୍ ହଲ୍ ଭବାନୀପାଟଣାଠାରେ ମାର୍ଚ୍ଚ 5 ତାରିଖଠାରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଉଦ୍ୟୋଗୀ ସପ୍ତାହ ପାଳନ ହେଉଅଛି। ଏହି ଅବସରରେ ଆଜି ଟାଉନ୍ ହଲ୍ରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀ ସୁଜିତ କୁମାର, ଅନ୍ୟତମ ଅତିଥି ରୂପେ ଜିଲ୍ଲା ପରିଷଦ ସଭାପତି ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂଦେଓ, କଳାହାଣ୍ଡି ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି, ସାଧାରଣ ପରିଚାଳକ ଜିଲ୍ଲା ଶିଳ୍ପ କେନ୍ଦ୍ର ଶ୍ରୀ ଦୀପକ ଅଗ୍ରୱାଲ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଜାମି ସୂର୍ଯ୍ୟ ରାଓ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଶ୍ରୀ କିଶୋର ମହାଲିଙ୍ଗ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ସୁଜିତ କୁମାର ଓ ଅନ୍ୟ ଅତିଥିମାନେ କଳାହାଣ୍ଡିରେ କୃଷି ଓ ଉଦ୍ୟାନ ଭିତ୍ତିକ ଉଦ୍ୟୋଗ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଉଦ୍ୟୋଗ, ମତ୍ସ୍ୟ, ଛତୁ ସମ୍ପର୍କିତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଅଂଶୀଦାର ହୋଇ ଉଦ୍ୟୋଗ, ପର୍ଯ୍ୟଟନ ସ୍ଥଳୀରେ ରିସୋର୍ଟ, ଏମ୍ଏସ୍ଏମ୍ଇରେ ଶିଳ୍ପ ସହ ସ୍ଥାନୀୟ ନିଯୁକ୍ତି ଉପରେ ଗୁରୁତ୍ୱ ଦେଇ ସରକାରଙ୍କ ବିଭିନ୍ନ ସ୍କିମ୍ରେ ଶିଳ୍ପ ପ୍ରତିଷ୍ଠା କରିବାକୁ ଆହ୍ୱାନ କରିଥିଲେ। ଶ୍ରୀ ରାଜନ ବାବୁ, ବିଆରଡିଏ ହେଡ୍, ବେଦାନ୍ତ ଆଲୁମିନା, ଶ୍ରୀ ସଞ୍ଜୀବ ସିଂହ, ବରିଷ୍ଠ କ୍ଷେତ୍ରୀୟ ପ୍ରବନ୍ଧକ, ଇଣ୍ଡିଆନ୍ ପୋଟାସ ଲିମିଟେଡ୍, ଶ୍ରୀ ଭୋଳାଶଙ୍କର ଧରୁଆ, ଜିଲ୍ଲା ସଂଯୋଜକ ଆପିକାଲ କଳାହାଣ୍ଡି, ଶ୍ରୀ ସୁଦାମ ଦେହୁରୀ, ଜିଲ୍ଲା ହସ୍ତଶିଳ୍ପ ବିଭାଗ ଶ୍ରୀ ଧ୍ରୁବ ପ୍ରସାଦ ସିଂ, ମୁଖ୍ୟ ପ୍ରବନ୍ଧକ, ଅଗ୍ରଣୀ ବ୍ୟାଙ୍କ କଳାହାଣ୍ଡି, ଓସିଟିଟିସି ଭବାନୀପାଟଣାରୁ ଆସିଥିବା ଅଭିଜିତ କୁମାର ସାହୁ ବିଭାଗର ବିଭିନ୍ନ ଯୋଜନା, କାର୍ଯ୍ୟକ୍ରମ ଓ ଏହାକୁ ବିନିଯୋଗ କରି ଉଦ୍ୟୋଗୀମାନେ କିପରି ସଫଳ ହୋଇପାରିବେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଉତ୍ସବରେ କଳାହାଣ୍ଡିର ବିଭିନ୍ନ ଉଦ୍ୟୋଗୀ, ଏସ୍ଏଚ୍ଜି, ଡିଆଇପିଆର୍ଓ, ଅନ୍ୟ ସରକାରୀ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ତଥା ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଆଲୋଚନା ଚକ୍ର ପରେ ସମ୍ମାନନୀୟ ଅତିଥିମାନେ ପ୍ରଦର୍ଶନୀ ପରିକ୍ରମା କରିଥିଲେ ଓ ଉଦ୍ୟୋଗୀମାନଙ୍କ ସହ ଆଲୋଚନା କରିଥିଲେ। ଏହି ପ୍ରଦର୍ଶନୀ ପଡ଼ିଆରେ 40ଟି ଏମ୍ଏସ୍ଏମ୍ଇ ଏବଂ ଏସ୍ଏଚ୍ଜି ଦ୍ୱାରା ବିଭିନ୍ନ ଉଦ୍ୟୋଗୀର ଷ୍ଟଲ୍ ଖୋଲାଯାଇଥିଲା। ଏହି ପ୍ରଦର୍ଶନୀ ମେଳା ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଓ 9 ତାରିଖ ଦିନ ଟାଉନ୍ ହଲ୍ଠାରେ ଅନ୍ୟ ଏକ ଆଲୋଚନା କାର୍ଯ୍ୟକ୍ରମ ଆୟୋଜନ କରାଯିବ ଓ ଶିଳ୍ପ ଉଦ୍ୟୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।